ଚାଲିଛି ହୋମଯଜ୍ଞ, ଉଚ୍ଚାରଣ ହେଉଛି ମନ୍ତ୍ର, ଆଉ ଏକାଠି ହେଉଛନ୍ତି ବନ୍ଧୁ ପରିଜନ। ଏପଟେ ଚାଲିଛି ଭୋଜି ଭାତର ଆୟୋଜନ। ଏ ଦୃଶ୍ୟ ତ କୌଣସି ଆତ୍ମୀୟଙ୍କ ମୃତ୍ୟୁ ପରେ ତାର ଶୁଦ୍ଧିକ୍ରିୟାର ଚିତ୍ର ଭଳି ଲାଗୁଛି। ଏଠି ପରିବାରର ଜଣେ ସଦସ୍ୟଙ୍କ ମୃତ୍ୟୁ ଘଟିଛି, ଆଉ ତାର ଆତ୍ମାର ଶାନ୍ତି ପାଇଁ ଏହି ଶୁଦ୍ଧିକ୍ରିୟାର ଆୟୋଜନ ଚାଲିଛି। ହେଲେ ସେ ସଦସ୍ୟ ଜଣକ କିଏ ଜାଣିଛନ୍ତି? ଇଏ ଏହି ଘରେ ଅତି ଗେହ୍ଲ ଆଦରରେ ବଢ଼ିଥିବା ପୋଷା କୁକୁର ମୋଟୁର। ଜଟଣୀ ଫାୟାର ଷ୍ଟେସନ ଛକ ଅଞ୍ଚଳର ସରୋଜ ସାମଲଙ୍କ ପରିବାର ପାଇଁ ମୋଟୁ କେବଳ ଏକ ପୋଷା କୁକୁର ନଥିଲା। ଦୀର୍ଘ 7 ବର୍ଷ ଧରି ସେ ପରିବାରର ଜଣେ ସଦସ୍ୟ ଭଳି ରହିଆସିଥିଲା। କର୍ମଜୀବୀ ଦମ୍ପତି ସନ୍ଧ୍ୟାରେ ଘରକୁ ଫେରିବା ପରେ ମୋଟୁ ସହ କିଛି ସମୟ କାଟିବାର ହିଁ ଥିଲା ଦିନର ସବୁଠାରୁ ଖୁସିର ସମୟ। ତାର ବିୟୋଗ ପରେ ତା ଆତ୍ମାର ଶାନ୍ତି ପାଇଁ ପରିବାର କରିଛି ଏସବୁର ଆୟୋଜନ। ମୋଟୁର ଫଟୋରେ ପଡ଼ିଛି ଫୁଲମାଳ, ଆଉ ତା ପାଖରେ ରହିଛି ତା ସହ ବିତାଇଥିବା ସ୍ମୃତି। ଏହି ନିଆରା ଶୁଦ୍ଧିକ୍ରିୟା ଏବେ ଅଞ୍ଚଳରେ ଚର୍ଚ୍ଚା ସାଉଁଟୁଛି।
ମାଇଣ୍ଡରୁ ମୁଁ ତାକୁ ମୋ ପୁଅ ଭଳିଆ ହିଁ ଦେଖିଥିଲି, ଯେମିତି ମୋ ପାଖ ସେ ମୋତେ କେତେବେଳେ ଛାଡ଼େନି। ଯଦି ମୁଁ ଘରେ ଅଛି ମାନେ ସେ ମୋ ପାଖରେ ଅଛି। ଆଉ ସିଏ ବି ମୋତେ ଏତେ ଶ୍ରଦ୍ଧା କରେ, ମୁଁ ଯଦି ଘରକୁ ଆସିନଥିବି ତାହେଲେ ସିଏ ଶୋଇନଥିବ, ସିଏ ବଡ଼ ବ୍ୟସ୍ତ ହେଉଥିବ। ମୁଁ ଆସିଗଲେ ଘରକୁ ସେ ଶାନ୍ତିରେ ଏକଦମ ମାନେ କହନ୍ତି ଚାରିଗୋଡ଼ ମେଲେ ସେ ଶୋଇପଡ଼ିବ ଯଦି ମାମା ଘରେ ଅଛି। କାଲି ବି ଥିଲା, ସେ ଆଜି ଅଛି, ଯେପର୍ଯ୍ୟନ୍ତ ମୁଁ ଅଛି ସେ ମୋ ସାଙ୍ଗରେ ରହିବ। ଏମିତି ଗୋଟେ ଦିନ ଏ 12 ଦିନ ଭିତରେ ବିତିନି ଯେ ମୁଁ ତାକୁ ମନେ ପକେଇନି। ତ ସବୁବେଳେ ସେ ମୋ ମନ ଭିତରେ ସବୁବେଳେ ରହିବ।
ସେ ଯେମିତି ଆମ ଘରେ ଗୋଟେ ପୁଅ ଭଳିଆ ଥିଲା ଏବଂ ମୋ ଝିଅ ବି ତାକୁ ରାକ୍ଷୀ ବାନ୍ଧେ। ତେଣୁ ଏମିତି ଇମୋସନାଲ୍ ଆଟାଚମେଣ୍ଟ ତ କଥା ଛାଡ଼ନ୍ତୁ, କିନ୍ତୁ ଗୋଟେ ପଶୁ ହିସାବରେ ସେ ଭାରି ସ୍ନେହୀ ଥିଲା ଏବଂ ଗୁଙ୍ଗା ପୁଅ ଭଳିଆ ଯେମିତି କଥା ନ କହିପାରିଲେ ମଧ୍ୟ ସେ ଆମକୁ ଆସି ସ୍ନେହ ଆଦର କରୁଥିଲା। ଘରକୁ ପଶିଗଲା ମାନେ ଆମର ମନଟାକୁ ହାଲକା କରିଦେଉଥିଲା। ଆମେ ଭାବିଲୁ ଯେ ଘରର ମେମ୍ବର ଗୋଟେ ଯେମିତି ଆମର ଆମ ଗହଣରୁ ଚାଲିଯାଇଛି, ତେଣୁ ଆମେ ଆମର ଜ୍ଞାତି ପରିଜନଙ୍କ ଭାବରେ ତାର ଆତ୍ମାର ସଦ୍ଗତି ପାଇଁ ଟିକେ ନୀରବ ପ୍ରାର୍ଥନା କଲୁ ଏବଂ ଆମ ଜ୍ଞାତି ପରିଜନ ବସିକି ଆମେ ତା ଉଦ୍ଦେଶ୍ୟରେ ପ୍ରସାଦ ସେବନ କଲୁ, ତାର ଆତ୍ମା କେମିତି ସଦ୍ଗତି ହେଉ।
ଦୁଇ ଦମ୍ପତି ନିଜ କର୍ମକ୍ଷେତ୍ରରୁ ସନ୍ଧ୍ୟା ସମୟରେ ଫେରିବା ପରେ କିଛି ସମୟ ମୋଟୁ ସହ କଟିଥାନ୍ତି। ତାରି ସହିତ ସମୟ କାଟିଲେ ତାଙ୍କର ସବୁ ଟେନସନ୍ ହାଲକା ହୋଇଯାଏ। ତେଣୁ ତାର ବିୟୋଗରେ ଆଜି ସପରିବାର ମର୍ମାହତ। ତେବେ ମୋଟୁର ସମ୍ପର୍କ କେବଳ ଏହି ପରିବାର ମଧ୍ୟରେ ସୀମିତ ନଥିଲା। ଜଟଣୀର ଏକ ନାଟ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଥିବା ମୋଟୁ ମଞ୍ଚରେ ଅଭିନୟ ମଧ୍ୟ କରିଥିଲା, ଆଉ ତାର ଅଭିନୟ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲା। ସେଦିନ ମଞ୍ଚ ନାଟକରେ ମୋଟୁ ସହିତ ଅଭିନୟ କରିଥିବା ଅନେକ କଳାକାର ମଧ୍ୟ ଝୁରୁଛନ୍ତି ତାକୁ।
ସେ ଗୋଟେ ଚମତ୍କାର କଳାକାର। ମଞ୍ଚରେ ଆମ ମଞ୍ଚରେ ଅଭିନୟ କରିଥିଲା ବା ଆମର ମୁଖ୍ୟ ଚରିତ୍ର ଭାବରେ ସେ କରିଥିଲା, ତାକୁ ନେଇକି କାହାଣୀ ତା ଚାରିପାଖରେ କାହାଣୀ ବୁଲୁଥିଲା। ସେ ମଞ୍ଚରେ ଖୁବ୍ ପ୍ରଦର୍ଶନ କରିଥିଲା। ଭୁବନେଶ୍ୱରରେ ସଂସ୍କୃତି ବିଭାଗ ତରଫରୁ ଆମେ ନାଟକଟେ କରିଥିଲୁ, ତା ଦେହରେ ମୁଖ୍ୟ ଚରିତ୍ର କରିଥିଲା। ଆମ ଅଜାଣତରେ ସେ ଆସିଥିଲା ଘରୁ କୁକୁର ହେଇକି, ଆମ ଅଜାଣତରେ ଆମ ପରିବାରର କେତେବେଳେ ସଦସ୍ୟ ହେଇକି ଚାଲିଗଲା ଆମକୁ ଛାଡ଼ିକି। ତା ମେମୋରି, ତାର ସ୍ମୃତି ସବୁ ଆମ ପାଖରେ ସବୁଦିନ ପାଇଁ ରହିଲା।
ମୋଟୁ ଚାଲିଗଲା, ହେଲେ ଛାଡ଼ିଗଲା ଅନେକ ସ୍ମୃତି। ପରିବାରଠାରୁ ଆରମ୍ଭ କରି ତା କଳାକାର ବନ୍ଧୁ ସମସ୍ତେ ଆଜି ତାକୁ ଝୁରୁଛନ୍ତି। ଏହା କେବଳ ଏକ ପୋଷା ପ୍ରାଣୀର ଶେଷଯାତ୍ରା ନୁହେଁ, ମଣିଷ ଓ ତାର ନୀରବ ସାଥୀ ମଧ୍ୟରେ ଥିବା ଗଭୀର ଭଲ ପାଇବାର ଏକ ଭାବପୂର୍ଣ୍ଣ କାହାଣୀ। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।